କାଇଁ କାନ୍ଦୁଥିଲ?
ଓ, ପିଆଜ କାଟିକି କୋଡ଼ା ଗୁଡ଼ା ଯାଉଥିଲି ନା ଆଖି।
ସେ ନାଇଁ କାନ୍ଦୁଛୁ।
ପିଆଜ ସାଙ୍ଗଟା ଡେଙ୍ଗା କୋଶଳା ଶାଗ, ଆଳୁ, ବାଇଗଣ, ଆଉ ତାକୁ ଟିକେ ମେଞ୍ଚେ ମେଞ୍ଚେ କରିଦେବା। ବଡ଼ି, ରସୁଣ ଦେଇ ଛୁଙ୍କ ଦେଇକି କରିଦେବା। ପିଆଜ ସାଇଁ କି ବଡ଼ା କରିଦେବା। ଆଉ ଛତୁ ଚଟଣି ଟିକେ କରିଦେବା। ଆଉ ଫୁଲକୋବି, ଆଳୁ, ବିଲାତି, ତାକୁ ଟିକେ ରସା ରଙ୍ଗ ହବ ଆଉ।
ଲୁ ବାପା, ପାପୁଲି କାଇଁ? ସେ ବି ବ୍ୟାଗ ପତ୍ର ଦେଇ ଚାଲିଛି ନାଇଁ ତ? ଏସ୍, ଏଟାରେ କିସ, ଏଟାରେ କିସ? ଆଉ ତମ ମେକଅପ୍ ଫେକଅପ୍ କରିବା ନେଇ ଆଇଛ ନାଇଁ କିସ? ହେଁ, ବାବା, ପାଣି କେଉଁଠି ପୁରଉଛ କି?
ବାଲ୍ଟିର ବାଲ୍ଟି ଧୁଆ ହେଇଛି, ପରିଷ୍କାର କରି ବଢ଼ିଆ କଥା।
ଚାଉଳଟା ପାଣିରେ ପକେଇ ଦେଇଥାନ୍ତ ଚାଉଳଟା।
ହଁ।
ଦେଇଯିବ କି? କାହିଁକିନା ଏକାଥରେ ପେଷ୍ଟ ହବ ମାନେ ସେ ଝୋଳ ହବ। ଆଉ ଏତେ
ରସୁଣ ଦେ, ରସୁଣ ଦେ।
ଆଦିରେ।
ହଁ।
ପିଆଜ ଗୋଟେ ଦେବି।
ହଁ, ଆହୁରି ଦୁଇଟା ହଁ ହେଇଯିବ। ରସୁଣ ଟିକେ ଖାଲି ଏଇନା ପଡ଼ିବ। ଆଉ ହଉଛି ସେଟାରେ ତ ରନ୍ଧାଯିବ, ଏଟା ତ ଛଙ୍କା ଯିବ, ଆଉ ଏଟା ବି ତ ଭଜା ଯିବ। ଆଉ ଏଇଟା ଧୋଇ ସାରିଲା ପରେ ଏଇଟା ଟିକେ ବଡ଼ା କରିବା।
ମୋ ହାତ ପୋଡ଼ିବ ତ ବାପାକୁ ଦେଇଦେ, ସେ ଦଳିଦେବେ।
ଏଟା କିସ? ଏଟା ଛତୁଆ କରୁଥିଲି କିଲୋ ବୋଉ, ଛତୁଆ କରୁଥିଲି ନା ସାନ୍ଦର?
ହଁ।
କାହିଁକି? ହଁ, ଆହୁରି ବତୁରି ଥାନ୍ତା। ଭାଙ୍ଗିଗଲା ଯେ ହେଲେ ଏକା ତ ବାହାରିଯିବ। ଏଇଟା ର। ପିତାଶ୍ରୀ।
ପାଣି କେତେ କରୁଛୁ?
ଆଉ ଟିକେ ଚାଉଳ ଆଣ। ସେ ଶାଗ ବାପାଙ୍କୁ କହିବ।
ସେଟା ଛାଡ଼ି ଯାଇଥିଲା, କହିବୁନି କଣ କିସ ହେଇଯିବ?
ଭାଙ୍ଗିଦେମି। ପାଣି ଅଧିକା ହେଇଯାଇଛି ନା?
ତ ପସନ୍ଦ, ତୁ ତ ଆଉ କାମ ଦାମ କରୁନୁ ନା, ତୋର ଆଉ ପସନ୍ଦ ବି ହଉନି।
ଏଇ ସାରା କହିବନି କାମ ଦାମ କରୁନି।
ହଁ, ପାଣି ହେଇଗଲା। ଆଉ ଚାଉଳ ହବନି।
ଧ୍ୱଂସର ପାଣି କରିଦେଇଛୁ।
ପାଣି ଟିକେ କମେଇ ଦେବି କି?
ହଁ।
ନାଇଁ, ଚାଉଳ କୁଟିଲେ ହେଇଯିବ।
ନା ନା, ହବନି।
ହୁଁ, ହେଇଯିବ।
ବେଲେ ପାଣି ଦେଇଦେଇଛି ଆଉ।
ସାଙ୍ଗ କହିବନି।
ଆସୁ ବାହାରୁଛୁ।
ହୁଁ।
କେବଳ ହାତ ମାର, ମୁଁ ଦେଖୁଛି।
ଏଟା ପରା ଉଠିଉଛୁ, ବୁଝିପାରୁନି କି କାଇ କେପଟେ ହାତ ମାର। ସେଇଟାକୁ ତ ଉଠେଇ ଦେଇଥିଲି ବୋଲି ବାହାରିଗଲା। ତୁ ତ ଆହୁରି ଗୋଟେ।
ନା, ମତେ
ମୁଁ ଟିକେ କରିନି, ତୁ ଆଉ ଏତେ ବଡ଼ କରନି, ରହିଯା। ପିତାଶ୍ରୀ ଘରୁ ବିଦା କରିଦେବେ ଆମ ଦି ଜଣଙ୍କୁ। ଖାଇଲ ମୋ ଜିନିଷ। ଛୁରୀଟା ଆଣ।
ସେ ଯୋଉ ବାପାକୁ ତମେ
ଖୋଲିଗଲା ଲୋ।
ତୁ କାହିଁ ଭିଡ଼ିଓଟାରେ ଏଠି ବେକାର କରିଦଉଛୁ? ଖୋଲିଗଲା ଲୋ। ଆଉ ଦେଖେ, ତାକୁ ମୁଁ ଆଖି ମାରୁ ଆଖି ଚାହିଁଛି ଯେ ତୁ ସାର୍କ କଥାବାର୍ତ୍ତା କରନି।
ହସୁନି ମାନୁଛୁ।
ହଁ, ମୋର ହେଇଯାଇଛି ସେତିକି ଥାଉ। କେଟା ଖୋଲୁ, ଫେରେ ଭାଙ୍ଗିଯିବ ଫେରେ। ଏଟା ଗରମ ପାଣି ନେଇକି ବୁଡ଼ି।
ଏଇ ମୋ ଆଗରେ।
ଗରମ ପାଣି ହାତ ବୁଡ଼େଇ ଦେଇଥାନ୍ତି। ତୁ କାହିଁ ସେଇଠି ଆଗରେ କିନା ରଖିଛୁ କି ପାଣିଟା?
ଏଠି ପାଣିଟା ଦରକାର ହବ କେତେବେଳେ।
ନା, ହେଇଛି, ପାରିଛି ମୁଁ। ବାପାଙ୍କ ବିନା ମୁଁ ପାରିଛି।
ପାରିଛି।
ଏଇଟା ଗୋଟେ ବେଲା ରଖିତେ ହବ ନା, ଗୋଟେ ବେଲା ନା।
ଛତୁଟାକୁ ଧୋଇକି ଚୁପୁଡ଼ିଲ ନା?
ତେଲ ପକେଇ ନା ଇଏ କାଟିକି ତାକୁ ଡବାରେ ପୁରେଇ ଦିଏ ସବୁ।
ଠିକ୍ ଅଛି ନା ଥିକନେସଟା?
ଆଉ ଟିକେ ବେସନ ପକେଇକି ପକେଇବ।
ନା।
ବେସନ ଟିକେ।
ଟିକେ ଖାଲି ପଡ଼ିବ।
ହେଲା।
ଦେଖିବୁ ନା, ଡାକିବି? ଏଇଠି, ଏଇଠିକି ଆସ। ଖାଇଦେ। ଆଉ କହିଲା, ମୁଁ ପୁରା ଏବେ ମୁଁ ଆଜି ଫୁଲ ବଡ଼ା ହେଉଛୁ। କହିଲା, କିସ କରୁଛୁ? ମୁଁ ଏଇଟା ଫୁଲ ବଡ଼ା କରୁଛୁ। ମାନେ କାଲିକି ଭିଡ଼ିଓରେ ଦେଖିବ। କହିଲା, ମୁଁ ସେଇ ପୁରା ଭିଡ଼ିଓ ଦେଖିକି ପୁରା ମୁଁ ଚିକେନ୍ କଷା କିସ ଖାଉଛୁ ଆଉ ଦେଖିକି ପୁରା ମୁଁ ଫୋନ୍ଟା ମାରିନି। ହଉ ହଉ।
ମୁଁ ପରା ଏଇଠି ମୋବାଇଲଟା ଖୋଜି ବୁଲୁଛି। ନେଟୱାର୍କ ହେଇ ଆଇଲା ହେଇ।
ଏଇଟା ସିଝେନି, ଏଇଟା ହୁଏନି ହଁ।
ଆଜ୍ଞା, ହଁ, ତ ମୋବାଇଲଟା ଚୁରି ଦେଖୁଛୁ। ହଁ, ସେଇ ମୋରି ମୋବାଇଲ କଥା ହୋ।
ଦାଦା ଗଲାଣି ଗାଧେଇ ତ ମୁଁ କହିନି ତୁ ଏଇଟା ନେଇକି ଖୋଡ଼ିଲ ଆଉ ଗୋଟେ କରେଇ ଦେନା, ମୁଁ ଛତୁଟା ଛାଙ୍କେ। ଦାଦା ଗଲେଣି ଗାଧେଇ ଦେ। ତା ଧୋଇ ନାହିଁ ଯେ।
ଏଇଟା ଧୋଇ ଦେଇଛି, ଛାଙ୍କିବୁ ଯଦି ଛାଙ୍କ। ଏଇଟା ଧୋଇ ଦେଇଛି ସଫା କରିଦେଇଛି, ନହେଲେ ସେଇଟା ଧୋଇ ଆଣେ।
ଛତୁଟା ଖାଇପାରିବେନି, ଫେରେ ଲେଟ୍ ହେଇଯିବ।
ଏଇଟା ବିଛା ଯାଉ, ବିଛା ଯାଉ, ବିଛା ଯାଇ 2-4 କିଲୋ ଅନୁକା ଆଣିଥିଲା।
ହୁଁ, ସେଟା ହବ ପିଆଜି ବଡ଼ାଟା ଏଟା ଏଇଠି।
ଏଇଟା କରିଦେ, ସାଙ୍ଗେ ସାଙ୍ଗେ ହେଇଯିବ।
ନା, ଏଇଟାର ଛାଙ୍କିମି ମୁଁ, ତେଲଟା ଢାଳିକି ଛତୁଟା ଛାଙ୍କିମି। ଏଟା ଛତୁଟା ଛାଙ୍କିମି ଏଇଟା।
ଶୁଖିଆ ଜାଗା ନା ହବ ନା ବୋଲି ଗୋଟେ ମୁଁ ଖୋଲିଦିଏ, ସେଟା ଟିକେ ଖରାପ ହେଇନି।
କେଟା ଖରାପ ଅଛି?
ଗାମୁଛା ସକାଳୁ ପାଇଥିଲା।
ଧରିବ ନା।
କଞ୍ଚା ଲଙ୍କା, କଞ୍ଚା ଲଙ୍କା ନାହିଁ ଆଉ।
ସେଟା ଦେ, ପାଣି ହଉଛି।
ଏଟା ନେ।
ସେଇର ଦହିଟା ଖାଇବୁ।
ଏଗୁଡ଼ା ସବୁ
ତାକୁ
ସେ ହବନି, ଆହୁରି ଲେଟ୍ ହବ, ୱେଟ୍ କରିହବନି ଆଉ। ଏଇଟା କିସ? ତ ଏଇଟା କିସ? ଫୁଲକୋବି ଆଳୁ ଝୋଳ ସେଟା।
ଖାଲି ଧନିଆ ପତ୍ର ଦିନି ଆଉ।
ଏଇଟା କିସ? ଶାଗ।
ଶାଗ।
ଆଉ ଏଇନା କିସ ଅଛି?
ସେଠି ପୁରା ଫୁଲି ବସିବ।
ପକୋଡ଼ା ଅଛି, ପିଆଜି ବଡ଼ା ଅଛି।
ଛତୁ ପକୋଡ଼ା।
ବୋଇତାଳୁ ଫୁଲ ବଡ଼ା।
ଫୁଲି ସେ ବସିବ।
ଆଉ ପିଆଜି ବଡ଼ା, ପିଆଜି ସାଇଁ ବଡ଼ା।
ସାଇଁ ବଡ଼ା, ବୋଇତାଳୁ ଫୁଲ ବଡ଼ା।
ବୋଇତାଳୁ ଫୁଲ ବଡ଼ା। ଆଉ ଏଟାର ଦହି।
ସାଲାଡ଼ ହବ।
ହଉ, ଇଏ ହେଉଛନ୍ତି ଆମ ବଡ଼ ଭଉଣୀ ଆସିଛନ୍ତି। ଇଏ ଆମ ବଡ଼ ବଡ଼ ଭାଇ। ଆଉ ସେ ତ ତାର।
ଖାଲି ଦହି ଟିକେ ଗୋଳେଇ ଖାଇବ।
ପନିର କିସ କରୁଛୁ ତୁ? ସବୁ ଲାଗୁଛି।
ପନିକିର ଧାର ନାହିଁ, ଦୌଡ଼ି ମୋଡ଼ି କାଟିଛନ୍ତି ଆଉ ଖାଉଛି।
ମାଛ ମୁଁ ଦେଖୁନି, ମାଛ ଦେଖିଲା ବେଳକୁ ସେରଗଡ଼ ନାହିଁ।
ଏ ଆଇଁଷ।
ମାଛ, ଝାଲ ଟିକେ କରିଥିଲେ ବଢ଼ିଆ ଲାଗେ।
ବାପା ଖାଇବେ।
ବାବା ଖାଇବେନି?
ଆଜି ମଙ୍ଗଳବାର।
ବାପା ଖାଇବେ, ସବୁ ଖାଇବେ, ଅନୁକା ଖାଇବେ, ସବୁ ଖାଇବେ, ଯାହା ଜୁଳିକି ଖାଇବେନି। ଜୁଳିକି ତ ବୋଉ ମୁଁ ତିନି ଜଣ ଖାଇବେନି, ଆଉ ସବୁ ଖାଇବେ। ସେଇଥିରେ ସେ କହୁଛି ଯାଇ ଯା।
ଏଠିକା।
ଆଉ ଏଠିକା ଆଉ ତିନି ଜଣ ବସିବା ବା।
ଆମର ତିନି ଭଉଣୀ ବସିବା, ସେଇଟା ଅଲଗା ହେଇଛି।
ସେ ତାର ହଁ।
ହଁ, ସୁଇଚ୍ ଅଲଗା ହେଇଛି।
ତାକୁ ସେଇଠି ଖାଇବେ, ଆମର ଲେଟ୍ ହବ, ସେଟା ସବୁ ଲୋକ ଜିନିଷ ଆଇଲାଣି।
ତୁ କାଇଁ ଏତେ ଦିନ ଯାଇଥିଲ?
ତରକାରୀ ପତ୍ର ଜିନିଷ ଯାଇଛୁ।
ଆଉ ଥାଳି ଦରକାର କି?
କିଛି ଦରକାର ନାହିଁ ଥାଳି।
ଆସନ ସେଇଟା କହୁଛୁ ଆସନ।
ଆସନ ହେଇକି ଅଛି। ଛୁଆ କହିଥିଲି ଆସନ ଆଣିଲୁନି।
ହଁ, ଆସନ ହଉଛି।
ନାଇଁ, ଚୁଲି କତିରେ ସବୁ ଆସନ ଅଛି।
ହଁ, ଥାଉ।
ଆଉ ପୁରା ଭାତ ବାଢ଼ି ଦେଇକି ସେକଡ଼କୁ ଦେଇଦେ, ବସ୍ତା ସବୁ ଦେଇକି ଚୁଲି।
ଏଇ ସବୁଠୁ ଗୁଳିକି ଦେ ବାପୁ।
ଗୁଳା ଗୁଳା ଏଇଟା।
କଞ୍ଚା ଲଙ୍କା ନାହିଁ ଆଉ।
ଏଇଟା ଥୋଇ ଅବା ଦଳିବୁ ନା ଗୋଟେ।
ମୁଁ ପକେଇଛି, ଲୁଣ ପକେଇଛି। କଞ୍ଚା କଞ୍ଚା ଲଙ୍କା ଆଣୁ।
ଏଇଟା ଦଶ ଗୋଟେ ଦେ।
ଲଙ୍କାଟା ଦେଖିଲେ ହସ।
ଏଇଟା ଶୁଖିଲା ଲଙ୍କା ଗୋଟେ ଅଛି, ଦେଖ।
ଶୁଖିଲା ଲଙ୍କା ଅଛି, କଞ୍ଚା ଲଙ୍କା।
ଆରେ ତ ଶୁଖିଲା ଲଙ୍କା ପଡ଼ିବ। ଲଙ୍କାର ଟେଷ୍ଟ ଆସିଲା।
ତୋ ପୁଅକୁ ଟିକେ ଡାକିଲୁନି, ଆସିକି ଦଳି ଦେଇଥାନ୍ତା।
ଶୋଇବ ବୋଲି ତା ବୋକା ଛାଡ଼ିଦେବି ନା। ସେ ହାଲକା ଲୁଣ ପଡ଼ିବ, ଚିନି ପଡ଼ିବ।
ଆଉ ଲୁଣ ଆଣିବୁ।
କେଟା? ଦହିର ନା?
ଏଇଟା ଚିନି ପଡ଼ିବ।
ହଉ।
ହଁ, ଦହି ପଟା ଚିନି ପଡ଼ିବ, ଭଲ ହେଇଛି।
ତାଙ୍କର ସବୁବେଳେ ଚୁମକି ଘର ତାଙ୍କର।
ର, ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା ଶାଗ।
ନା।
ଭଲ ହେଇଛି।
ଖଟା ଖାଆନ୍ତିନି। ତା କହିବୁ ତା ଦେଢ଼ଶୁର ଖାଇ କହିଲା ତରକାରୀ ଭଲ।